ପାଟଣାଗଡ଼ରେ ଏଇଟା ଲୋକମାନଙ୍କର ଭିଡ଼ ଭିତରେ ମୁଚଡ଼ି ମୁଚଡ଼ାକିରି ଆମେ ଏଇଟା ଆସିଛୁ ଭିଡ଼ିଓ ବନାବାର ଲାଗି ଆର୍ ମାକେ ଦର୍ଶନ କରବା। ଜୟ ମା ପାଟନେଶ୍ୱରୀ, ଜୟ ମା ସମଲେଶ୍ୱରୀ। ରାତ ବେଲିଆ ପାଟନେଶ୍ୱରୀ ମନ୍ଦିର ଲୋକ ଏନ୍ତା ଦେଖୁଛନ୍। ଆର୍ ଆଜ୍ ଏଇଟା ବଏଲ ଯାତ୍ରା ଚାଲିଛେ, ଲୋକମାନଙ୍କର ଏନ୍ତା ଭିଡ଼ ଭାଡ଼ ସବୁଆଡ଼େ। ବଏଲ ଯାତ୍ରା ପାଟନାଗଡ଼ର ଏଇଟା ଭକ୍ତମାନଙ୍କର ଭିଡ଼ ଆମେ ଏଇଟା ପହଞ୍ଚିକିରି ମାକେ ଦର୍ଶନ କରବାର ଲାଗି ଏଇଟା ପହଞ୍ଚିଛୁ ପାଟନାଗଡ଼କେ ଆଜି। ଆର୍ ଆଜି ବେଲବୁଡ଼ାର ଏଇଟା ଲୋକମାନଙ୍କର ଭିଡ଼ ଏଇଟା ବହୁତ ଅଛି। ପ୍ରସିଦ୍ଧ ବଏଲ ଯାତ୍ରା ପାଟନାଗଡ଼ର ଏଇଟା କାହିଁ କେତେ ଦିନ ଚାଲି ଆସୁଛେ, ତାର ଉପରେ ବହୁତ ଜିନିଷ ଇତିହାସରେ ବାହାରିବା। ଆସୁନ୍ ଦେଖମା ବଏଲ ଯାତ୍ରା ପାଟନାଗଡ଼। ମା ପାଟନେଶ୍ୱରୀ, ଏଇଟା ପାଟନାଗଡ଼ ବଏଲ ଯାତ୍ରାକେ ଆପଣ ଯେନ୍ ଦେଖବାର୍ ଲାଗି ଆଇଛନ୍, କେତେବେଳେ ପହଞ୍ଚିଲେନ ଭଲମଣ୍ଡିକୁ?
ପାଖାପାଖି ଆମେ ପହଞ୍ଚିଲୁନ ଘଣ୍ଟେ ପାଖାପାଖି ହେଲାନ, ସନ୍ଧ୍ୟା ପାଖାପାଖି 10 ହେଲାନ। ଗୋଟେ ଶନିବାର ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ କହିଲେ ଚଲବା ପାଟଣାଗଡ଼ ବଏଲ ଯାତ୍ରା, କେନ୍ ଯୋଗୁଁ ଗୋଟେ ଆଦି ପରମ୍ପରାନୁ ଚଲେଇ ରାଜା ରାଜୁଡ଼ା ଅମଳରୁ ଚଲି ଆସୁଥିବା ବଏଲ ଯାତ୍ରା ମା ପାଟନେଶ୍ୱରୀ ଡଙ୍ଗେଇ ସମଲେଇ ଗୋଟେ ଭିନ୍ନ ଭିନ୍ନ ରୂପେ ଦର୍ଶନ ଦେସନ୍ ଭକ୍ତ ସାଙ୍ଗେ। ସେ ଉପରେ ଆମେ ପହଞ୍ଚିଛୁ, ଦେଖି ଦେଇଛୁ। ତ ଆପଣଙ୍କୁ ପାଇକରି ବହୁତ ଧନ୍ୟବାଦ ଲାଗଲା। ଦୁଇ ପଦ କଥା ହେଇପାରିନୁ, ଆପଣଙ୍କ ସାଙ୍ଗେ ଦୁଃଖ ସୁଖ ହେଇପାରିନୁ ବୋଲିକିରି ଆମକୁ ବି ଗର୍ବ ଲାଗଲା।
ବେଲେ ସଂସାର ଭିତରେ ସୁଖ ଶାନ୍ତିର ବର ମାଗିକିରି ମା ପାଟନେଶ୍ୱରୀର ପାହାଚଲେ ମୁଡ଼ିଆ ମାରିକିରି ଆଜି ବଏଲ ଯାତ୍ରା ମୂଲ ଶେଷ ତକ ଦେଖମା ଆର୍ ମାର କରୁଣା ଏନ୍ତା ସବୁଠାନେ ଥିବା ବୋଲିକିରି ଆଶାର ବିଶ୍ୱାସ। ଏଇଟା ହଉଛନ୍ ମୁରଲୀ ଶିକା ଭାଇ, କଥନକାର, କବି, ଲେଖକ ଆରୁ ସବୁ ଏନ୍ତା ଆମର କଳା ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ଲାଗି ଆମର କବି କୁଟୁମ୍ବ ଯେତେ ଅଛୁ ଆମେ ମୁଢ଼େଇଛୁ ଆର୍ ମା ପାଟନେଶ୍ୱରୀର ଆଶୀର୍ବାଦ ଏନ୍ତା ମିଲୁ। ଜୟ ଜୟ ମା ପାଟନେଶ୍ୱରୀ।